ଆଜି ଶକ୍ତିପୀଠରେ ସପ୍ତମୀ ପୂଜା, ସୂର୍ଯ୍ୟ ପୂଜା ପରେ ଆରମ୍ଭ ମାଙ୍କ ଉପଚାର। ମାଙ୍କ ଦର୍ଶନ ପାଇଁ ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି 6 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଅପରାହ୍ନ 1:45ରେ କରିବେ ଦିଲ୍ଲୀ ଯାତ୍ରା। ବୁଧବାର କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। 7 ଦିନ ଭିତରେ ଟ୍ୱିନ୍ ସିଟିରେ ଦୁଇ ଦୁଇଟି ଏନ୍କାଉଣ୍ଟର। କଟକରେ କମିଶନରେଟ୍ ପୋଲିସର ଏନ୍କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କାଳିନ୍ଦୀ ଖୁଣ୍ଟିଆ ଆହତ। ସେପଟେ ଗଞ୍ଜାମ ପୋଲିସ ଗୁଳିରେ କ୍ରିମିନାଲ ଗାଜୁ ଆହତ। ବାରିପଦା ସଦର ପୋଲିସର ଅମାନୁଷିକ କାର୍ଯ୍ୟ। ଗାଡ଼ି ଚେକିଂ ବେଳେ ନାବାଳିକାକୁ ପୋଲିସର ମାଡ଼ ଅଭିଯୋଗ। ଗୁରୁତର ନାବାଳିକା ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରେ ଉତ୍ତେଜନା, ରାସ୍ତା ଅବରୋଧ। ସୌଭାଗ୍ୟ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରତି ଘରେ ପହଞ୍ଚିବ ବିଜୁଳି। ଗରିବ ପରିବାରକୁ ମାଗଣା ବିଦ୍ୟୁତ ସଂଯୋଗ। ଓଡ଼ିଶା ସମେତ 8ଟି ରାଜ୍ୟକୁ ପ୍ରାଥମିକତା। ଏବଂ ନିଜେ ଭାଙ୍ଗୁଛନ୍ତି ନିଜ ନିୟମ। କଳିଙ୍ଗ ଷ୍ଟାଡିୟମରେ ଭାରତ ଯାତ୍ରା କାର୍ଯ୍ୟକ୍ରମ ପାଇଁ ଅନୁମତି। ପଡ଼ିଆ ଖୋଳି ଷ୍ଟେଜ୍ ନିର୍ମାଣକୁ ନେଇ ଆପତ୍ତି ଉଠାଇଲେ ଖେଳାଳି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେବୀ ଦୁର୍ଗାଙ୍କ ପୂଜା ପାଇଁ ଚଳଚଞ୍ଚଳ କଟକ ସହର। ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଖାଲି ଅପେକ୍ଷା ମାଙ୍କର ବିଲ୍ୱବରଣୀଙ୍କୁ। ପୂଜା ଆଉ ଟିକେ ରଙ୍ଗୀନ କରିବାକୁ ସହରର ବଡ଼ ବଡ଼ ପୂଜା ମଣ୍ଡପରେ ତିଆରି ହୋଇଛି ବିରାଟ ତୋରଣ। ସନ୍ଧ୍ୟା ହେଲେ ସହରକୁ ରଙ୍ଗୀନ କରିଦେଉଛି ଝିଲମିଲ ଆଲୋକ। ଆଜିଠୁ ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହେବା ସହ ଜମିବ ଭକ୍ତଙ୍କ ଭିଡ଼।
ଆସୁଛନ୍ତି ମା ଦୁର୍ଗା। ଚଳଚଞ୍ଚଳ କଟକ ସହର, ଯେଉଁଠି ଦେଖିଲେ ଚାଲିଛି ମାଙ୍କ ଆଗମନର ପ୍ରସ୍ତୁତି। ପ୍ରାୟ 168 ପୂଜା ମଣ୍ଡପରେ ଏଥର ଦେବୀ ଦୁର୍ଗା ଓ ହରପାର୍ବତୀ ମୂର୍ତ୍ତି ପୂଜା ପାଇବେ। ମାଙ୍କ ଷଷ୍ଠୀ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଲାଣି। ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିର ସାଜସଜ୍ଜା ସରିଥିବା ବେଳେ ଚାନ୍ଦି ଓ ସୁନା ମେଢ଼ ଏହାକୁ କରୁଛି ଆହୁରି ଆକର୍ଷଣୀୟ। ସେହିପରି ବିଭିନ୍ନ ପୂଜା ମଣ୍ଡପର ଆକର୍ଷଣୀୟ ତୋରଣ କିଣି ନେଉଛି ମନ। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲସୁଛି ପୁରା ସହର।
ବର୍ତ୍ତମାନ ପ୍ରାୟତଃ ପ୍ରସ୍ତୁତି କହିବାକୁ ଗଲେ ଏକା ସରିବା ସରିବା ଉପରେ ହେଇଗଲାଣି। ଆମର ବର୍ତ୍ତମାନ ମାଆଙ୍କୁ ମଣ୍ଡପକୁ ନିଆଗଲାଣି। ମେଢ଼ ମଧ୍ୟ ଫିଟିଂ, ଚାନ୍ଦି ମେଢ଼ ଆମର ଫିଟିଂ ସରିଲାଣି। ମାଆଙ୍କର ଅଳଙ୍କାର ମଧ୍ୟ ଫିଟିଂ ସରିଲାଣି। ଆଉ ଆମର ଖାନର ଯେଉଁ ଏଥିରକ ମୁଖ୍ୟ ଆକର୍ଷଣ ରହିଛି, ଆମର ଯେଉଁ ତୋରଣ ସ୍ୱାମୀ ନାରାୟଣ ମନ୍ଦିର ଆମେରିକାର, ସିଏ ମଧ୍ୟ କମ୍ପ୍ଲିଟ୍ ହେବା ଉପରେ।
ପୂଜାର ମଜାକୁ ଆହୁରି ବଢ଼ାଇବା ପାଇଁ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରତିଟି ପୂଜା କମିଟି ପକ୍ଷରୁ ଆୟୋଜନ କରାଯିବ ସାଂସ୍କୃତିକ କାର୍ଯ୍ୟକ୍ରମ। ସେହିପରି ଶ୍ରଦ୍ଧାଳୁ କିଭଳି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରିବା ସହ କାର୍ଯ୍ୟକ୍ରମକୁ ଉପଭୋଗ କରିବେ ସେ ନେଇ କରାଯାଇଛି ବ୍ୟବସ୍ଥା। ପାଗ ମଧ୍ୟ ଅନୁକୂଳ ଥିବାରୁ ଲାଗୁଛି ଏଥର ଜମିବ ପୂଜା ମାହୋଲ।
ବହୁତ ଭଲ ରହିବ, ପାଗ ବି ବହୁତ ଭଲ ଅଛି। ଆଉ ଚାନ୍ଦି ମେଢ଼ ବି ବହୁତ ମାନେ ସବୁଆଡ଼େ ବହୁତ ହେଇଗଲାଣି ଚାନ୍ଦି ମେଢ଼, ଆଉ ବହୁତ ସଭାବିତ ବହୁତ ଭଲ ହେବ ଏଇଟା। ଆମେ ଖାନନଗର ସାଜସଜା ବହୁତ ଭଲ, ଗେଟ୍ ବି ପ୍ରସିଦ୍ଧ, ସମସ୍ତେ ବି ଦେଖିଛନ୍ତି। ଆର ବର୍ଷ ଗେଟ୍ ହେଇଥିଲା, ନମ୍ବର ୱାନ୍ରେ ଆସିଥିଲା ଗେଟ୍ ଆମର। ତ ସେଥିପାଇଁ କହିବା କଥା ସବୁ ଜିନିଷ ଭଲରେ ହେଉଛି ଆଉ ଭିଡ଼ ନିଶ୍ଚୟ ରହିବ।
ପୂଜା ମଣ୍ଡପରେ ଆଜି ଷଷ୍ଠୀ ପୂଜା ହେଉଥିବା ବେଳେ ଦେବୀପୀଠରେ ସପ୍ତମୀ ପାଇଁ ଜମିବ ଭକ୍ତଙ୍କ ଭିଡ଼। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ETV news.
ସେପଟେ ଶକ୍ତିପୀଠରେ ଆଜି ମାଙ୍କ ସପ୍ତମୀ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଛି ମାଙ୍କର ଉପଚାର। ବାହନ ପୂଜା, ଦ୍ୱାରପାଳ ପୂଜା ପରେ ଦ୍ୱିପହରରେ ହେବ ଚଣ୍ଡୀପାଠ। ସପ୍ତମୀ ଅବସରରେ ମାଙ୍କର ନବପତ୍ରିକା ପ୍ରବେଶ ହେବ। ମାଙ୍କର ଦର୍ଶନ ପାଇଁ ସକାଳୁ ସକାଳୁ ବିଭିନ୍ନ ଶକ୍ତିପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଶକ୍ତିପୀଠରେ ଆଜି ମାଙ୍କ ସପ୍ତମୀ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା ପରେ ଆରମ୍ଭ ହୋଇଛି ମାଙ୍କର ଉପଚାର। ବାହନ ପୂଜା, ଦ୍ୱାରପାଳ ପୂଜା ପରେ ଦ୍ୱିପହରରେ ହେବ ଚଣ୍ଡୀପାଠ। ସପ୍ତମୀ ଅବସରରେ ମାଙ୍କର ନବପତ୍ରିକା ପ୍ରବେଶ ହେବ। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଛି।
ଏ ସମ୍ପର୍କରେ ସିଧାସଳଖ ଯିବା ଭୁବନେଶ୍ୱର ବନଦୁର୍ଗା ମନ୍ଦିରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଏବଂ କଟକ ଗଡ଼ଚଣ୍ଡୀ ମନ୍ଦିରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ପ୍ରଥମେ ଅଜୟ ଦାସ ଆପଣଙ୍କ ପାଖକୁ ଯିବୁ। ଅଜୟ, ଆଜି ହେଉଛି ମାଙ୍କର ସପ୍ତମୀ ପୂଜାର ବିଧିବିଧାନ କରାଯାଉଛି ମା ଗଡ଼ଚଣ୍ଡୀ ମନ୍ଦିରରେ, ତେବେ କିଭଳି ରହିଛି ସେଠାକାର ପରିବେଶ ଏବଂ ଭକ୍ତଙ୍କର କିଭଳି ଗହଳି ଲାଗି ରହିଛି?
ଦେଖନ୍ତୁ ରୁକ୍ମଣୀ, ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ, ଆମେ ଗଡ଼ଚଣ୍ଡୀ ମନ୍ଦିର ସକାଳ 8ଟା ବେଳେ ଦର୍ଶନ ପାଇଁ ଯିବୁ। ଏବେ କିନ୍ତୁ ଆମେ କଟକ ଚଣ୍ଡୀ ମାଙ୍କ ମନ୍ଦିରରେ ରହିଛୁ ଏବଂ ଯେହେତୁ ଆଜି ଶକ୍ତିପୀଠ ଅର୍ଥାତ୍ ଦେବୀ ପୀଠ ଗୁଡ଼ିକରେ ସପ୍ତମୀ ପାଳିତ ହେଉଛି ଏବଂ ଯେଉଁ ପୂଜା ମଣ୍ଡପ ଗୁଡ଼ିକରେ ଷଷ୍ଠୀ ପାଳିତ ହେଉଛି, ସକାଳୁ ସକାଳୁ ଭିଡ଼ ଲାଗିଲାଣି କଟକ ଚଣ୍ଡୀଙ୍କ ମନ୍ଦିରରେ। ମାଙ୍କର ଗାୟତ୍ରୀ ବେଶ ହୋଇଥିଲା ଗତକାଲି ରାତିରୁ, ଆଜି ମଧ୍ୟ ଗାୟତ୍ରୀ ବେଶ ରହିଛି ଏବଂ ସନ୍ଧ୍ୟାରେ ବଗଲାମୁଖୀ ବେଶ ରହିବ। ଏବଂ ମୁଁ କ୍ୟାମେରାମ୍ୟାନକୁ କହିବି, ବର୍ତ୍ତମାନ ଯେହେତୁ ମାଙ୍କର ପହଡ଼ ପଡ଼ିଛି, ପୂଜା ବିଧି ଅନୁସାରେ ରୀତିନୀତି କରୁଛନ୍ତି ପୂଜକମାନେ, ତଥାପି ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି ସପ୍ତମୀଙ୍କରେ ମାଙ୍କର ଦର୍ଶନ କରିବେ। ଯେହେତୁ ଚଣ୍ଡୀ ମନ୍ଦିରରେ ଏଇ ଯେଉଁ ନବରାତ୍ର ବେଳେ ବହୁତ ଭିଡ଼ ହୁଏ ଏବଂ ଭକ୍ତମାନେ ବହୁତ ଆଡ଼ୁ ଆସନ୍ତି ଏବଂ କଟକ ସହର ଭକ୍ତମାନେ ମଧ୍ୟ ଦିନ ତମାମ ରାତି ପର୍ଯ୍ୟନ୍ତ ଏକାଠି ହୁଅନ୍ତି ମାଙ୍କର ଦର୍ଶନ ପାଇଁ, ତାଙ୍କର ବେଶ ଯେଉଁ ହୁଏ ସେଗୁଡ଼ିକର ଦର୍ଶନ ପାଇଁ, ସବୁ ଜିନିଷ ପାଇଁ ଏକାଠି ହୁଅନ୍ତି। ତେଣୁ ଯଥେଷ୍ଟ ଭିଡ଼ ରହିଛି କଟକର ଚଣ୍ଡୀ ମନ୍ଦିରରେ ଏବଂ ସମସ୍ତେ ଏକାଠି ହେଇ ଅପେକ୍ଷା କରିଛନ୍ତି ମାଙ୍କର ପହଡ଼ ଆଉ କିଛି ସମୟ ପରେ ଖୋଲିବ ଏବଂ ମାଙ୍କୁ ଦର୍ଶନ କରିବେ ସକାଳୁ ସକାଳୁ। ଏବଂ ଯେଉଁ ପୁଣ୍ୟ ଆଶାରେ, ଯେଉଁ ଆଶିଷ ଆଶାରେ ସେମାନେ ଆସିଛନ୍ତି ଭୋଗ ପସରା ଧରିକି, ତାକୁ ସେମାନେ ମାଙ୍କ ପାଖରେ ସମର୍ପଣ କରିବେ ଏବଂ ସପ୍ତମୀର ଯେଉଁ ରହିଛି ମାଙ୍କର ଆଶିଷ, ତାକୁ ସେମାନେ ଲାଭ କରିବେ। ରୁକ୍ମଣୀ,
ତେବେ ଅଜୟ, ଆଜି ଚଣ୍ଡୀପାଠ ହେବାର କାର୍ଯ୍ୟକ୍ରମ ରହିଛି, ତେବେ କେତେବେଳେ ଏହି ଚଣ୍ଡୀପାଠ କରାଯିବାର ଅଛି?
ଦେଖନ୍ତୁ, ବର୍ତ୍ତମାନ ତ ସକାଳ ପୂଜା ଚାଲିଛି, ବିଧି ଅନୁସାରେ ଯେଉଁ ପୂଜକମାନେ ଅଛନ୍ତି ପୂଜା କରୁଛନ୍ତି। ଏ ପହଡ଼ ଖୋଲି ସାରିଲା ପରେ, ମାଙ୍କର ପୂଜା ଅର୍ଚ୍ଚନା ହେଇସାରିଲା ପରେ ମାଙ୍କ ସମ୍ମୁଖରେ ଯେଉଁ ପୂଜା ମଣ୍ଡପ ରହିଛି ଆମେ ଦେଖୁଛନ୍ତି, ସେଇ ପୂଜା ମଣ୍ଡପରେ ବିଭିନ୍ନ ପ୍ରକାର ଚଣ୍ଡୀପାଠ ହେଉ, ହୋମଯଜ୍ଞ ହେଉ, ସେସବୁ କାର୍ଯ୍ୟକ୍ରମ ହେବ। ତେଣୁ ସବୁ ପ୍ରକାର ପ୍ରସ୍ତୁତି କଟକ ଚଣ୍ଡୀ ମନ୍ଦିରରେ ସରିଛି। କେବଳ ବିଧି ଅନୁଯାୟୀ ଗୋଟିଏ ପରେ ଗୋଟିଏ ପୂଜା ଅର୍ଚ୍ଚନା ଚାଲିବ। ମାଙ୍କର ଭେଷ ମଧ୍ୟ ଏଠି ଅପରାହ୍ନରେ ହୁଏ, ମୁଁ କାଲି ସୂଚନା ଦେବି। ଗଡ଼ଚଣ୍ଡୀରେ କିନ୍ତୁ ସକାଳୁ ସକାଳୁ ମାଙ୍କର ଯେଉଁ ଦିନର ବେଶ ରହିଛି ତାହା ହେଇଯାଏ। ତେଣୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ହାତ ଯୋଡ଼ି ଦୀପ ଜାଳିକି ଅପେକ୍ଷା କରିଛନ୍ତି ମା କଟକ ଚଣ୍ଡୀଙ୍କର ପହଡ଼ କେତେବେଳେ ଖୋଲିବ, ସକାଳ ପୂଜାର୍ଚ୍ଚନା କେତେବେଳେ ସରିବ, ସେମାନଙ୍କୁ ମା ଦର୍ଶନ ଦେବେ। କାରଣ ସପ୍ତମୀରେ ମାଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଆଗକୁ ଅଷ୍ଟମୀ ରହିଛି ଦେବୀ ପୀଠରେ, ନବମୀ ରହିଛି, ଦଶହରା ରହିଛି, ସବୁଦିନ।
ନିଶ୍ଚୟ ଭାବେ ଅଜୟ, ଆମେ ଦେଖିପାରୁଛୁ ଭକ୍ତମାନେ ମାଙ୍କ ପହୁଡ଼ ଖୋଲିବା ପାଇଁ ଅପେକ୍ଷାରେ ଅଛନ୍ତି ଦର୍ଶନ ପାଇଁ। ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ ଯିବା ଭୁବନେଶ୍ୱର ବନଦୁର୍ଗା ମନ୍ଦିରରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆଜି ବନଦୁର୍ଗା ମନ୍ଦିରରେ ସପ୍ତମୀ ପୂଜାର ବିଧିବିଧାନ ରହିଛି, ତେବେ କ'ଣ ରହିଛି ବିଧିବିଧାନ ଆଜିର ସପ୍ତମୀ ପୂଜା ଏବଂ କିଭଳି ଗହଳି ଲାଗି ରହିଛି ଭକ୍ତଙ୍କର?
ରୁକ୍ମିଣୀ, ଦେଖନ୍ତୁ, ଆଜି ମହାସପ୍ତମୀ ପୂଜା ପୀଠରେ ମାଙ୍କର ଆବାହନ କରାଯାଉଛି, ଯାହା ପୂଜା ବିଧି ରହିଛି। ଆଜି ପହୁଡ଼ ଖୋଲିବା ପରେ ମାଙ୍କୁ ମଙ୍ଗଳ ଆଳତୀ କରାଯାଇଥିଲା, ଅବକାଶ କରାଯାଇଥିଲା। ତାପରେ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ସୂର୍ଯ୍ୟ ପୂଜା କରାଯିବ। କୁହାଯାଏ ଯେଉଁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ସେଥିପାଇଁ ଯେକୌଣସି ପୂଜା ହଉ ପ୍ରଥମେ ସୂର୍ଯ୍ୟଙ୍କର ହିଁ ଆରାଧନା କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଗଲାଣି, କାରଣ ଆଜି ହେଉଛି ମହାସପ୍ତମୀ ପୂଜା, ମାଙ୍କର ପୂଜା ଚାଲିଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ଉପଚାର ପୂଜା ମାଙ୍କ ପାଖରେ କରାଯାଉଛି। ତା ସହିତ ମନ୍ଦିର ପରିସରରେ ଦୁର୍ଗାସ୍ତୋତ୍ର ପାଠ କରାଯାଉଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁ ବିଶ୍ୱାସ ରହିଛି ବନ ଦୁର୍ଗା ହେଉଛନ୍ତି ପ୍ରଖ୍ୟାତ ଠାକୁରାଣୀ, ମାଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ଆଉ ଏଇ ସମୟରେ, ଏଇ ଦୁର୍ଗା ପୂଜା ସମୟରେ ସେଥିପାଇଁ ପ୍ରତିଟି ଭକ୍ତ ଆସନ୍ତି ମାଙ୍କ ପାଖରେ, ମାଙ୍କ ଦର୍ଶନ କରିବାକୁ ଆସନ୍ତି, ମାଙ୍କ ଆରାଧନା କରନ୍ତି। ଆଉ ବିଶ୍ୱାସ ରହିଛି ଯାହା ମାଙ୍କୁ ମାଗିଥାନ୍ତି ଆଉ ତାର ସେ ସଫଳତା ମିଳିଥାଏ। ସେ ବିଶ୍ୱାସ ଆଧାରରେ ସମସ୍ତେ ଆଜି ଏକତ୍ର ହେଇଛନ୍ତି ଏଇଠି ଭକ୍ତମାନେ। ଆଉ ମା ଦିନ ତମାମ ଆଜି ପୂଜା ଲାଗି ରହିବ, ଦିନ ତମାମ ବିଭିନ୍ନ ପ୍ରକାର ପୂଜା ରହିଛି। ଆଉ ମୁଖ୍ୟ ରହିଛି ଆଜି ମହାସପ୍ତମୀରେ ନବପତ୍ରିକା ପୂଜାର କାର୍ଯ୍ୟକ୍ରମ ରହିଛି। ତା ସହିତ ରହିଛି ଆଜି ଯେଉଁ ଏଇଠି ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାର ଯେଉଁ ଦୁର୍ଗା ସ୍ତୋତ୍ର ପାଠ କରୁଛନ୍ତି। ଏଇ ନବରାତ୍ର ଠାରୁ ଆଜି ପର୍ଯ୍ୟନ୍ତ 9 ଦିନ ଧରି ଏଇ ଦୁର୍ଗା ସ୍ତୋତ୍ର ପାଠ କରାଯାଏ। ଯେଉଁ ମହିଳାମାନେ ମିଶିକି, ସମସ୍ତେ ମିଶିକି ସକାଳୁ ଭୋରୁ ଆସିକି ମାଙ୍କ ପହୁଡ଼ ଖୋଲିବା ପରେ ଏଇ ଦୁର୍ଗା ସ୍ତୋତ୍ର ପାଠ କରୁଛନ୍ତି। ତାପରେ ଯେତେବେଳେ ସୂର୍ଯ୍ୟ ପୂଜା ଆରମ୍ଭ ହେଇଯିବ, ତାପରେ ସୂର୍ଯ୍ୟପୁରାରେ ସମସ୍ତେ ସମ୍ମିଳିତ ହେବେ। ଆମ ସହିତ ପୂଜା ମନ୍ଦିରର ସଦସ୍ୟ ଅଛନ୍ତି, ତାଙ୍କଠୁ ଜାଣିବା ଆଜି ଯେଉଁ ମହାସପ୍ତମୀ ଅଛି, ଦିନ ତମାମ କ'ଣ ପୂଜା ବିଧି ରହିଛି।
ଆଜି ପ୍ରତିଦିନ ପରି ଆଜି ମଧ୍ୟ ସପ୍ତମୀ ପୂଜାରେ ଆମର ପ୍ରଥମ କାର୍ଯ୍ୟକ୍ରମ ହେଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜାର ପ୍ରସ୍ତୁତିକରଣ ସେପଟେ ଚାଲୁ ରହିଛି।
ତାପରେ ନବପତ୍ରିକାର ପ୍ରବେଶ। ଏ ନବପତ୍ରିକା ପ୍ରବେଶ ପରେ ସପ୍ତମୀ ପୂଜା ଆରମ୍ଭ ହେବ। ତାପରେ ଦ୍ୱାରପାଳ ପୂଜା, ଉପଚାର ପୂଜା ଏମିତି ହେଇ ତାପରେ ପ୍ରତ୍ୟେକ ଦିନ ଦୈନନ୍ଦିନର ଚଣ୍ଡୀପାଠ, ପୁଣି 5ଟା ପରେ ବିଶ୍ରାମ। ତାପରେ ଆସନ୍ତାକାଲି ମହାଅଷ୍ଟମୀ, ଯାହା
ଆମେ ଯଦି ଦେଖିବା ମହାସପ୍ତମୀରେ ମାଙ୍କ ପାଖରେ ସ୍ୱତନ୍ତ୍ର କ'ଣ ଭୋଗ ଲାଗି ହୋଇଥାଏ?
ସ୍ୱତନ୍ତ୍ର ଭୋଗ ହେଲା ଏଠି ଖେଚେଡ଼ି, ଡାଲମା, ଖଟା, କ୍ଷୀରି, ତରକାରୀ, ଭଜା, ଶାଗ, ଦହି ପଖାଳ ଇତ୍ୟାଦି ଭୋଗ ଲାଗି ରହିଥାଏ।
ନିହାତି ଭାବେ ଯେମିତି ଆପଣ ଶୁଣୁଥିଲେ ଯେ ଆଜିର ମାଙ୍କ ପାଖରେ ସପ୍ତମୀ ପୂଜା ସହିତ ସ୍ୱତନ୍ତ୍ର ଭୋଗ ଲାଗି ମଧ୍ୟ କରାଯାଇଥାଏ। ମାଙ୍କ ପାଖରେ ମାଙ୍କ ଆରାଧନା କରାଯାଇଥାଏ। ଆଜି ଦିନ ତମାମ ମାଙ୍କ ପୀଠରେ ଏହି କାର୍ଯ୍ୟକ୍ରମ ଲାଗି ରହିବ। କି କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି ଏଇଠି, ତାଙ୍କଠୁ ବୁଝିବା। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ମହାସପ୍ତମୀ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ?
ଠାକୁରଙ୍କର ସେ ଦୟା ଅଛି, ଠାକୁରଙ୍କ ପାଖକୁ ସବୁବେଳେ ଆମେ ଆସୁଛୁ। ତାଙ୍କ ମାଗିଲେ କିଛି ଦେବେନି, ତାଙ୍କର ସିଏ ଜାଣିଛନ୍ତି କ'ଣ ଦେବେ ନେବେ, ତେଣୁକରି ସବୁବେଳେ ଆମେ ମାଆଙ୍କ ଉପରେ ଆଶ୍ରା କରି ରହିଛୁ। ଆଉ
ମାଙ୍କ ଉପରେ ଆଶ୍ରା କରିକି ରହିଛନ୍ତି, ବିଶ୍ୱାସ ରହିଛି, ମାଙ୍କ ଆରାଧନା କଲେ ମା ମନୋକାମନା ପୂର୍ଣ୍ଣ କରିଥାନ୍ତି, ଡାକ ଶୁଣିଥାନ୍ତି। କ'ଣ କହିବେ, ଆଜି ମହାସପ୍ତମୀ ମାଙ୍କ ଦର୍ଶନ କରିବାକୁ ସକାଳୁ ଆସିଛନ୍ତି, କ'ଣ କହିବେ, କ'ଣ ମନୋଭାବ ରହିଛି?
ମାଙ୍କ ଆଶୀର୍ବାଦରେ ଆମେ ସଫଳ ହବୁ, କିନ୍ତୁ ସବୁବେଳ ପାଇଁ ଭଲରେ ରହିବୁ, ସୁଖ ଶାନ୍ତିରେ ଠାକୁରଙ୍କ ଆଶୀର୍ବାଦ ରହିବ ଆମ ପାଇଁ, ଏତିକି।
ନିହାତି ଭାବେ ମାଙ୍କ ପାଖରେ ପ୍ରାର୍ଥନା ରହୁଛି, ପରିବାରର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ, ସେଇ କାମନା କରିକି ଆଜି ସମସ୍ତେ ଏକତ୍ର ହେଇଛନ୍ତି, ମାଙ୍କ ପାଖରେ ସପ୍ତମୀ ପୂଜା କରୁଛନ୍ତି। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆଜି ମହାସପ୍ତମୀ ମାଙ୍କ ଦର୍ଶନ ପାଇଁ ସକାଳୁ ଆସିଛନ୍ତି, କ'ଣ କହିବେ, କ'ଣ ମନୋଭାବ ରହିଛି?
ମାଙ୍କ ତ କରୁଣା ସମସ୍ତଙ୍କ ପାଇଁ ରହୁ, ଯେମିତି ସର୍ବଶାନ୍ତି ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ କାମନା, ଆଉ କିଛି ନାହିଁ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସେଇ ବିଶ୍ୱାସ ରହିଛି। ଆଉ ସେଇ ବିଶ୍ୱାସ ନେଇ ମାଙ୍କ ପାଖରେ
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆମେ ଦେଖିପାରୁଛୁ ଦୁର୍ଗା ସ୍ତୋତ୍ର ପାଠ କରୁଛନ୍ତି ମହିଳାମାନେ, ଭକ୍ତମାନଙ୍କର ଗହଳି ଲାଗିଛି। ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଆମେ ଯିବା କଟକ ଚଣ୍ଡୀ ମନ୍ଦିର, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବର୍ତ୍ତମାନ ଆପଣ କଟକ ଚଣ୍ଡୀ ମନ୍ଦିରରେ ଅଛନ୍ତି, ତେବେ ସପ୍ତମୀ ପୂଜାରେ ମା କଟକ ଚଣ୍ଡୀଙ୍କ ଦର୍ଶନର ବିଶ୍ୱସ୍ତ କ'ଣ ରହିଛି, ଭକ୍ତଙ୍କର ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରୁକ୍ମିଣୀ, କଟକର ଯେଉଁ ଚଣ୍ଡୀ ମନ୍ଦିର କଥା କହିବା, ଏଠି ମୁଁ କହି ରଖିଛି ଯେ ଅପରାହ୍ନରେ ସାଧାରଣତଃ ବେଶ ହୁଏ, ବର୍ତ୍ତମାନ ଗାୟତ୍ରୀ ବେଶରେ ଭୂଷିତ ହୋଇଛନ୍ତି ଏବଂ ଯେଉଁ ଚଣ୍ଡୀ ମାଙ୍କର ଆଜି ହେଉଛି ବଗଲାମୁଖୀ ବେଶ। ମୁଁ ସିଧାସଳଖ ଖାଲି ଜଣେ ଭକ୍ତ ଆମ ପାଖରେ ଟିକେ ଆଜ୍ଞା, କଟକ ଚଣ୍ଡୀଙ୍କର ଦର୍ଶନ ପାଇଁ ଆପଣ ଆସିଛନ୍ତି, ମାଙ୍କର କେତେ ଶୁଭ ଏଇ ଦିନରେ ଦର୍ଶନ କଲେ,
ଶୁଭ ତ ମଣିଷ ଜୀବନରେ ଗୋଟେ ଜିନିଷ ହେଉଛି କ'ଣ, ଭଗବାନଙ୍କ ବିନା ଆଉ ସଂସାରରେ କେହି ନାହାନ୍ତି। କ'ଣ ବୁଝୁଛନ୍ତି? ସବୁଠାରୁ ମେନ୍ ଜିନିଷ ହେଉଛନ୍ତି ମା। ମାଆଙ୍କ ଛଡ଼ା ଆଉ ଏ ସଂସାରରେ ଆମର କେହି ନାହାନ୍ତି। ଭକ୍ତ ମଣିଷର ହୃଦୟ ଭିତରେ ମାଆଙ୍କୁ ଯଦି ରଖିକି ଆପଣ ତାଙ୍କୁ ଦର୍ଶନ କରନ୍ତି, 100% ମୋର ଗ୍ୟାରେଣ୍ଟି କି ଯେଉଁ ଜିନିଷ ପାଇଁ ଆପଣ ଆସିଛନ୍ତି ସେଇଟା ମନସ୍କାମନା 100% ପୁରା ହେବ।
କେମିତି ରହିବ ଭାବୁଛନ୍ତି ଏଥର ମାଙ୍କର ପୁରା ପୂଜା ବିଧି?
ବହୁତ ବଢ଼ିଆ,
ପାଗ ଅନୁକୂଳ ଅଛି କଟକରେ?
100%।
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ଭକ୍ତ ଆମ ଗହଣରେ ଗୋଟିଏ ଗୋଟିଏ କରି ଯାଉଛନ୍ତି ଚଣ୍ଡୀ ମନ୍ଦିରକୁ, ସେମାନଙ୍କର ପ୍ରତିକ୍ରିୟା ହେଉଛି ଯେ ମାଙ୍କର ଯେଉଁ ରହିଛି ବେଶ ଏବଂ ମାଙ୍କର ଯେଉଁ ପୂଜାର୍ଚ୍ଚନା ତାକୁ ସେମାନେ ଦର୍ଶନ ପାଇଁ ଆସୁଛନ୍ତି ଏବଂ ଏହାଦ୍ୱାରା ସେମାନଙ୍କର ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ ଆଶା ରଖିଛନ୍ତି?
ମାଆଙ୍କ କତିରୁ ସବୁ ଯାହା ମାଗିଲେ ମାଆଙ୍କୁ ବି ପୂରଣ କରନ୍ତି। ଆଉ ମା କତିକି ଆସିଲେ ବି ନିଜକୁ ସନ୍ତୁଷ୍ଟ ଲାଗେ ଆଉ ଶାନ୍ତି ବି ଲାଗେ।
ପ୍ରତିଦିନ ମାଙ୍କର ଯେଉଁ ବେଶ ହେଉଛି କେତେ ଆକର୍ଷଣୀୟ ବେକ ଭକ୍ତମାନଙ୍କର ପାଇଁ?
ବହୁତ ବହୁତ ଲୋକଙ୍କର ଆକର୍ଷଣ, ବହୁତ ଏରିଆରୁ ବି ଆସୁଛନ୍ତି। ଆଉ ମାଆଙ୍କ ପ୍ରତି ବି ଲୋକଙ୍କର ଶ୍ରଦ୍ଧା ଯେ ମାଆଙ୍କୁ ଯାହାର ଯାହାର ଆଶା ଥାଏ ମା ବି ତାକୁ ପୂରଣ କରନ୍ତି। ମା କତିକି ସମସ୍ତେ ବି ଆସନ୍ତି।
ଆଶା ରହିଛି ଏଥର ମଧ୍ୟ ମାଙ୍କ ଦର୍ଶନ ଭଲରେ ହେବ।
ମାଆଙ୍କ ଦର୍ଶନ ବହୁତ ଭଲରେ ହେବ।
ତେଣୁ ରୁକ୍ମଣୀ, ସିଧାସଳଖ ଦେଖୁଥିଲେ ଯେଉଁ ଭକ୍ତମାନେ ଏପଟେ ଯାଉଛନ୍ତି ସମସ୍ତଙ୍କର ସେଇ ମନରେ ଗୋଟିଏ କଥା ରହିଛି ଯେ ମାଙ୍କୁ ସେମାନେ ଅତି ଭଲରେ ଦର୍ଶନ କରିବେ। ସପ୍ତମୀ ସକାଳୁ ସକାଳୁ ସେମାନେ ଗାଧୋଇ ପାଧେଇ ଆସିଛନ୍ତି ଚଣ୍ଡୀ ମାଙ୍କର ସେମାନେ ଦର୍ଶନ।
ନିଶ୍ଚିତ ଭାବେ ଅଜୟ, ମାଙ୍କ ଦର୍ଶନରେ ମୋକ୍ଷ ପ୍ରାପ୍ତ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ ସପ୍ତମୀଠୁ ନେଇକି ଦଶହରା ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।